ବଡ଼ ଖବର, ଆନ୍ଧ୍ରରେ_ଦଳାଚକଟା, ୯ଜଣଙ୍କ_ମୃତ୍ୟୁ। ଶ୍ରୀକାକୁଲମ ଜିଲ୍ଲା କାଶୀବୁଦା ସ୍ୱାମୀ ମନ୍ଦିରରେ ଅଘଟଣ। କାର୍ତ୍ତିକ ଏକାଦଶୀ ତିଥିରେ ଭିଡ଼ ଯୋଗୁଁ ଅଘଟଣ ହୋଇଛି। ବହୁ ଲୋକ ଆହତ ହୋଇଥିବାର ସୂଚନା ସାମ୍ନାକୁ ଆସୁଛି। ଯେହେତୁ ଆନ୍ଧ୍ରରେ_ଦଳାଚକଟା ହେଇଛି, ୯ଜଣଙ୍କ_ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ଅନେକ ଆହତ ମଧ୍ୟ ହୋଇଛନ୍ତି। ହୁଏତ ମୃତ୍ୟୁ ସଂଖ୍ୟା ଅଧିକ ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି, କାରଣ ବହୁତ ଭକ୍ତ ଏକାଠି ହୋଇଥିଲେ। ଶ୍ରୀକାକୁଲମ ଜିଲ୍ଲା କାଶୀବୁଦା ସ୍ୱାମୀ ମନ୍ଦିରରେ ଅଘଟଣ ଘଟିଛି। କାର୍ତ୍ତିକ ଏକାଦଶୀ ତିଥିରେ ଭିଡ଼ ହୋଇଥିଲା, ଭିଡ଼ ଯୋଗୁଁ ଏ ଅଘଟଣ ହୋଇଥିଲା। ବହୁ ଲୋକ ଆହତ ହୋଇଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି। ତେବେ ପ୍ରାଥମିକ ଭାବେ ଯେଉଁ ଖବରଟି ଆସୁଛି, କୁହାଯାଉଛି ୯ଜଣଙ୍କ_ମୃତ୍ୟୁ ହୋଇଛି, ଦଳା ଚକଟା ହୋଇଛି। ୯ଜଣଙ୍କ_ମୃତ୍ୟୁ ହେବା ସହିତ ବହୁତ ଲୋକ ଆହତ ମଧ୍ୟ ହୋଇଛନ୍ତି। ଭକ୍ତଙ୍କର ପ୍ରବଳ ଭିଡ଼ ଲାଗିଥିଲା, ହୁଏତ ଭିଡ଼ ମ୍ୟାନେଜ କରାଯାଇ ପାରିଲାନି। ଯେହେତୁ ଶ୍ରୀକାକୁଲମ ଜିଲ୍ଲା କାଶୀବୁଦା ସ୍ୱାମୀ ମନ୍ଦିରରେ ଅଘଟଣଟି ଘଟିଛି, କିଭଳି ଭାବେ ବ୍ୟବସ୍ଥା ସେଠି ଥିଲା, ସୁରକ୍ଷା ବ୍ୟବସ୍ଥା କ'ଣ ଥିଲା, ତା ଉପରେ ମଧ୍ୟ ପ୍ରଶ୍ନବାଚୀ ଛିଡ଼ା ହେଉଛି। କିନ୍ତୁ ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଏକାଠି ହେଇଥିଲେ, ଯେହେତୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲେ। ମୃତାହତଙ୍କ ସଂଖ୍ୟା ହୁଏତ ଅଧିକ ବଢ଼ିପାରେ, ଏ ଆଶଙ୍କା ବର୍ତ୍ତମାନ ସୃଷ୍ଟି ହେଉଛି, କାରଣ କୁହାଯାଉଛି ବହୁ ସଂଖ୍ୟାରେ ଭକ୍ତ ଥିଲେ, ଦଳା ଚକଟା ହୋଇଥିଲା, ଫଳରେ ୯ଜଣଙ୍କର_ମୃତ୍ୟୁ ହୋଇଛି, ଅନେକ ଆହତ ହୋଇଛନ୍ତି। ସମସ୍ତଙ୍କ ଟ୍ରିଟମେଣ୍ଟ ବର୍ତ୍ତମାନ କରାଯାଉଛି। କାଶୀବୁଦା ସ୍ୱାମୀ ମନ୍ଦିରରେ ଅଘଟଣ ଘଟିଥିବା କଥା ସାମ୍ନାକୁ ଆସୁଛି। କାର୍ତ୍ତିକ ଏକାଦଶୀ ତିଥି ଯେଉଁଥିପାଇଁ ଭକ୍ତଙ୍କର ପ୍ରବଳ ଭିଡ଼ ଲାଗିଥିଲା ଆଉ ଦଳା ଚକଟା ପରିସ୍ଥିତି ଉପୁଜିଥିଲା। କାହିଁକି ଦଳା ଚକଟା ପରିସ୍ଥିତି ଉପୁଜିଥିଲା, ଆଗରୁ ଭକ୍ତ କେତେ ଆସିବେ, କିଭଳି ଭାବେ ମ୍ୟାନେଜ କରାଯିବ, ଏସବୁ କିଭଳି ଭାବେ ପରିଚାଳନା ଯେଉଁମାନେ କରୁଛନ୍ତି ମନ୍ଦିରର ସେମାନେ ଜାଣିପାରିଲେନି, ଆକୁ ନେଇ ମଧ୍ୟ ସ୍ୱାଭାବିକ ପ୍ରଶ୍ନବାଚୀ ଛିଡ଼ା ହେଉଛି। କିନ୍ତୁ ବର୍ତ୍ତମାନର ଯାହା ଅପଡେଟ୍ ଚିତ୍ର ଆମେ ଦେବାକୁ ଚାହିଁବୁ, ୯ଜଣଙ୍କର_ମୃତ୍ୟୁ ହୋଇଛି, ଅନେକ ଆହତ ଅଛନ୍ତି। ଆଶଙ୍କା ମଧ୍ୟ ଏହା ରହିଛି କି ଆହୁରି ହୁଏତ ମୃତାହତଙ୍କ ସଂଖ୍ୟା ବଢ଼ିପାରେ। ଆମେ ପ୍ରାର୍ଥନା କରିବା କି ଏ ସଂଖ୍ୟା ନ ବଢ଼ୁ, କିନ୍ତୁ ଯେଉଁମାନେ ଆହତ ହୋଇଛନ୍ତି ଶ୍ରଦ୍ଧାଳୁ, ତାଙ୍କର ଟ୍ରିଟମେଣ୍ଟ କରାଯାଉଛି। ଶ୍ରୀକାକୁଲମ ଜିଲ୍ଲା କାଶୀବୁଦା ସ୍ୱାମୀ ମନ୍ଦିରରେ ଅଘଟଣ ଘଟିଥିବା ଚିତ୍ର ସାମ୍ନାକୁ ଆସୁଛି। ଯେହେତୁ କାର୍ତ୍ତିକ ମାସ, ପୁଣି ଏକାଦଶୀ ତିଥି, ତେଣୁ ଭକ୍ତମାନେ ସ୍ୱାଭାବିକ ଭାବେ ଦର୍ଶନ କରିବା ପାଇଁ ଗହଳି ଲଗେଇଥିଲେ। ସେହି ସମୟରେ ଏତେ ସଂଖ୍ୟା ଥିଲା ଭକ୍ତଙ୍କର, ଭିଡ଼ ଏତେ ଥିଲା ଯେ ଦଳା ଚକଟା ପରି ପରିସ୍ଥିତି ଉପୁଜିଲା। ତେବେ କାହିଁକି ଏହି ପରିସ୍ଥିତି ଉପୁଜିଲା, ତାକୁ ନେଇ ମଧ୍ୟ ପ୍ରଶ୍ନ ଛିଡ଼ା ହେଉଛି।
ଆନ୍ଧ୍ରପ୍ରଦେଶରୁ ବର୍ତ୍ତମାନ ଇଏ ଖବର ଆସୁଛି, ୯ଜଣଙ୍କର_ମୃତ୍ୟୁ ହୋଇଥିବା ନେଇ ସୂଚନା ରହୁଛି। ଶ୍ରୀକାକୁଲମ ଜିଲ୍ଲା କାଶୀବୁଦା ସ୍ୱାମୀ ମନ୍ଦିରରେ ଇଏ ବଡ଼ ଅଘଟଣ ଘଟିଛି। କାର୍ତ୍ତିକ ଏକାଦଶୀ ତିଥି ଯେହେତୁ ରହିଥିଲା, ପ୍ରଭୁଙ୍କର ଦର୍ଶନ କରିବା ପାଇଁ ବହୁ ଭକ୍ତଙ୍କର ସେଠାରେ ସମାଗମ ହୋଇଥିଲା ଏବଂ ବହୁ ଲୋକ ଆହତ ହୋଇଥିବା ନେଇ ଯାହା ଖବର ଆସୁଛି ଏବଂ ଦୁଃଖ ପ୍ରକାଶ କରିଛନ୍ତି ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ଇଏ ବର୍ତ୍ତମାନ ସୂଚନା, ଆନ୍ଧ୍ରରେ_ଦଳାଚକଟା ହୋଇଛି, ୯ଜଣଙ୍କର_ମୃତ୍ୟୁ ହୋଇଛି। ଶ୍ରୀକାକୁଲମ ଜିଲ୍ଲା କାଶୀବୁଦା ସ୍ୱାମୀ ମନ୍ଦିରରେ ଇଏ ବଡ଼ ଅଘଟଣ ଘଟିଛି। ଯେଉଁଭଳି ଭାବେ ମୋ ସହଯୋଗୀ କହୁଥିଲେ ଯେ ଅନେକ ଲୋକ ଆହତ ମଧ୍ୟ ହୋଇଛନ୍ତି, ହୁଏତ ଆଗକୁ ମଧ୍ୟ ମୃତ୍ୟୁ ସଂଖ୍ୟା ବଢ଼ିବ ବୋଲି ଯାହା ଆଶଙ୍କା କରାଯାଇପାରିବ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଖବର ରହିଛି, ୯ଜଣଙ୍କର_ମୃତ୍ୟୁ ଘଟିଥିବା ଏ ଦଳାଚକଟାରେ ସୂଚନା ରହୁଛି।